ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ବ୍ରିଟେନରେ ବ୍ୟାପୁଛି ଡେଲ୍ଟା ପ୍ଲସ୍ ଭାରିଆଣ୍ଟ। ପ୍ରତ୍ୟେକ ଦିନ 40,000 ଉପରେ ରହୁଛି ସଂକ୍ରମଣ। ଡେଲ୍ଟା ଭାରିଏଣ୍ଟର ନୂଆ ପ୍ରଜାତିକୁ ନେଇ ଚିନ୍ତାରେ ବ୍ରିଟେନ ସରକାର। ଡେଲ୍ଟାର ଏହି ନୂଆ ଭାରିଏଣ୍ଟର ନାଁ ରହିଛି ଡେଲ୍ଟା ପ୍ଲସ୍ VY 21 October 01। ଆଉ ଏହାକୁ ନେଇ ବ୍ରିଟେନ ସରକାର ଚଳାଇଛି ଅନୁସନ୍ଧାନ, କାରଣ ଏହି ନୂଆ ଭ୍ୟାରିଏଣ୍ଟ ପାଇଁ ଦେଶରେ ପୁଣି ଥରେ ବଢ଼ିବାରେ ଲାଗିଲାଣି ସଂକ୍ରମଣ। ଗତ ଏକ ସପ୍ତାହ ଧରି ବ୍ରିଟେନରେ କ୍ରମାଗତ ଭାବେ ଆକ୍ରାନ୍ତ ଓ ମୃତକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସେହିପରି 3 ଦିନ ହେବ ଦେଶରେ 40,000 ଉପରେ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଦେଶରେ ସମସ୍ତ କୋଭିଡ କଟକଣାକୁ ବୋରିସ୍ ଜନସନଙ୍କ ସରକାର ହଟାଇ ଦେଇଛନ୍ତି। ହେଲେ କୋଭିଡ ନିୟମ ପାଳନ କରିବାକୁ ପ୍ରଧାନମନ୍ତ୍ରୀ ଜନସନ କହିଛନ୍ତି। ସର୍ବଜନିତ ସ୍ଥାନରେ ମାସ୍କ ବାଧ୍ୟତାମୂଳକ କରାଯାଇଛି। ସେହିପରି ସାମାଜିକ ଦୂରତା ବଜାୟ ରଖିବାକୁ ମଧ୍ୟ ଉପଦେଶ ଦିଆଯାଇଛି। ସେପଟେ କରୋନାର ଏହି ନୂଆ ଭାରିଏଣ୍ଟକୁ ଦେଶ ଗମ୍ଭୀର ଭାବେ ନେଇଛନ୍ତି ବୈଜ୍ଞାନିକମାନେ। ଏହି ଭୂତାଣୁ କୋଭିଡ ଟିକାର ଉଭୟ ଡୋଜ୍ ନେଇଥିବା ବ୍ୟକ୍ତିଙ୍କୁ ମଧ୍ୟ ସଂକ୍ରମିତ କରୁଥିବା ବୈଜ୍ଞାନିକମାନେ ସ୍ପଷ୍ଟ କରିଛନ୍ତି। ଏହାକୁ ନେଇ ଅଧିକ ଅନୁସନ୍ଧାନ ଜାରି ରହିଛି। ସେହିପରି ଏହି ନୂଆ ଭୂତାଣୁକୁ ଭାରିଏଣ୍ଟ ଅଣ୍ଡର ଇନଭେଷ୍ଟିଗେସନ ଭାବେ ଘୋଷଣା କରିଛି ବ୍ରିଟେନ ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଦେଖା ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶରେ ବଳ କଷୁଛି କଂଗ୍ରେସ। ମହିଳା ଚାଷୀଙ୍କ ସହ ସମୟ କାଟିଲେ ପ୍ରିୟଙ୍କା ଗାନ୍ଧୀ। କ୍ଷେତରେ ବସି ମହିଳାଙ୍କ ସହ ଖାଇଲେ ଶାଗ ଆଉ ରୁଟି। ଉତ୍ତରପ୍ରଦେଶରେ ତେଜୁଛି ରାଜନୀତି, ବଳ କଷୁଛି କଂଗ୍ରେସ। ଦଳର ମଙ୍ଗ ଧରିଛନ୍ତି କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ। ବିଲକୁ ଯାଇ ମହିଳା ଚାଷୀଙ୍କ ସହ ତଳେ ବସିକି ସେମାନଙ୍କ ହାତ ରନ୍ଧା ଖାଦ୍ୟ ଖାଇଲେ ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ଏହି ଅବସରରେ ପ୍ରିୟଙ୍କା ଗାନ୍ଧୀ କହିଛନ୍ତି, ଦେଶର ସମୃଦ୍ଧିରେ ମହିଳାଙ୍କ ଯୋଗଦାନ ଅତୁଳନୀୟ। ଏହା ସହ ୟୁପିରେ କଂଗ୍ରେସ ସରକାରଙ୍କୁ ଆସିଲେ ବାଳିକା ସ୍କୁଲର ଦ୍ୱାଦଶ ଶ୍ରେଣୀ ଛାତ୍ରୀଙ୍କୁ ସ୍ମାର୍ଟଫୋନ୍ ଏବଂ ଗ୍ରାଜୁଏଟ୍ ଝିଅଙ୍କୁ ସ୍କୁଟି ଦେବାକୁ ଘୋଷଣା କରିଛନ୍ତି ପ୍ରିୟଙ୍କା ଗାନ୍ଧୀ। ଏହାଛଡ଼ା ରାଜ୍ୟର ପ୍ରତ୍ୟେକ ଚାଷୀଙ୍କୁ 25,000 ପର୍ଯ୍ୟନ୍ତ ବାର୍ଷିକ କୃଷି ଋଣ ଦେବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି କଂଗ୍ରେସ ମହାସଚିବ। ଉତ୍ତରପ୍ରଦେଶରେ ଆସନ୍ତା ବର୍ଷ ହେବାକୁ ଯାଉଛି ବିଧାନସଭା ନିର୍ବାଚନ। ଆଉ ଏହାକୁ ନେଇ ୟୁପିରେ ତେଜିବାରେ ଲାଗିଛି ରାଜନୀତି। ସବୁ ରାଜନୈତିକ ଦଳ ଭୋଟରଙ୍କୁ ପ୍ରଭାବିତ କରିବାକୁ ପ୍ରୟାସ ଆରମ୍ଭ କରିଦେଲେଣି। ଏହାରି ଭିତରେ କଂଗ୍ରେସ ଦଳର ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରା କ୍ଷେତ୍ରରେ କାମ କରୁଥିବା ମହିଳା ଶ୍ରମିକଙ୍କୁ ଭେଟି ତାଙ୍କ ସହ ସମୟ ବିତାଇଥିବା ଦେଖିବାକୁ ମିଳିଛି। ଆଉ ବିଲରେ କାମ କରୁଥିବା ମହିଳାମାନେ ପ୍ରିୟଙ୍କାଙ୍କୁ ଅତି ନିକଟରେ ପାଇ ବେଶ୍ ଖୁସି ହୋଇଥିବା ଦେଖିବାକୁ ମିଳିଛି। ଏହି ଅବସରରେ ପ୍ରିୟଙ୍କା କହିଛନ୍ତି, ମହିଳାମାନେ ଦେଶର ଶାସନ ଭାର ତୁଲାଇବାକୁ ପୁରା ସମର୍ଥ। ଦେଶରେ ଏବେ କୃଷି ଆଇନକୁ ନେଇ ଚାଷୀମାନେ କେନ୍ଦ୍ର ସରକାରଙ୍କ ଉପରେ ଅସନ୍ତୁଷ୍ଟ ଅଛନ୍ତି। ଏହାରି ଭିତରେ ଲଖିମପୁର ଖେରି ଘଟଣାରେ ମଧ୍ୟ କୃଷକଙ୍କ ଉପରେ ଗାଡ଼ି ଚଢ଼ାଇବା ଭାରି ପଡ଼ିଛି ଭାଜପାକୁ। ତେବେ ଏହାର ବିରୋଧରେ ପ୍ରିୟଙ୍କା ଲଗାତାର ମୃତକଙ୍କ ପରିବାର ଲୋକଙ୍କୁ ଭେଟିବା ସହ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ଆସନ୍ତା ବର୍ଷ ହେବାକୁ ଥିବା ନିର୍ବାଚନକୁ ନେଇ ପ୍ରିୟଙ୍କା ଆରମ୍ଭ କରିଛନ୍ତି ପ୍ରତିଜ୍ଞା ଯାତ୍ରା। ଶୁକ୍ରବାର ପ୍ରିୟଙ୍କା ବାରାବାଙ୍କିରୁ ପ୍ରତିଜ୍ଞା ଯାତ୍ରା ଆରମ୍ଭ କରିଛନ୍ତି। ଦେଖା ପରବର୍ତ୍ତୀ ଖବର, ଆର୍ଯ୍ୟନଙ୍କ ସହ ଡ୍ରଗ୍ସ ଲିଙ୍କ ନେଇ ଅଡୁଆରେ ଅଭିନେତ୍ରୀ ଅନନ୍ୟା ପାଣ୍ଡେ। ଜେରାବେଳେ ଗୁଡ଼ାଇ ତୁଡ଼େଇ ପ୍ରଶ୍ନ କଲା ଏନ୍ସିବି। ଡ୍ରଗ୍ସ ମାମଲାରେ ଏନ୍ସିବି ଫାଶରେ ପଡ଼ିଛନ୍ତି ବଲିଉଡ ଷ୍ଟାର ଆର୍ଯ୍ୟନ ଖାନଙ୍କ ଫୋନ୍ରେ ରହିଥିବା ଚାଟ୍ ଡିଟେଲ୍ସକୁ ଆଧାର କରି ଏନ୍ସିବି ଏବେ ଅଭିନେତ୍ରୀ ଅନନ୍ୟା ପାଣ୍ଡେଙ୍କୁ ଟାର୍ଗେଟ କରିଛି। ଲଗାତାର 2 ଦିନ ଧରି ଅନନ୍ୟାଙ୍କୁ ଜେରା କରିଛି ଏନ୍ସିବି। ଜେରା ପୂର୍ବରୁ ଅନନ୍ୟା ନିଜ ଫୋନ୍ରୁ ଅନେକ ଗୁରୁତ୍ୱପୂର୍ଣ୍ଣ ଚାଟ୍ସ ଡିଲିଟ୍ କରିଦେଇଥିବା ଏନ୍ସିବି ପକ୍ଷରୁ ସୂଚନା ମିଳିଛି। ଆସନ୍ତା ସୋମବାର ପୁଣି ଥରେ ପ୍ରଶ୍ନୋତ୍ତର ପାଇଁ ଏନ୍ସିବି କାର୍ଯ୍ୟାଳୟରେ ହାଜର ହେବେ ଅନନ୍ୟା। ଆର୍ଯ୍ୟନ ଅନନ୍ୟାଙ୍କ ଭିତରେ ଡ୍ରଗ୍ସ ଲିଙ୍କ, ଏନ୍ସିବି କରୁଛି ଜେରା। ଆର୍ଯ୍ୟନ ଖାନଙ୍କ ସହ ଡ୍ରଗ୍ସ ଲିଙ୍କ ଥିବା ନେଇ ଏବେ ଅଡୁଆରେ ପଡ଼ିଛନ୍ତି ଅଭିନେତ୍ରୀ ଅନନ୍ୟା ପାଣ୍ଡେ। ଦେଖିବା ପରବର୍ତ୍ତୀ ଖବର, ପ୍ରତିଶୋଧ ନେବାକୁ ଘର ଆଗରେ ଜଗିଛି ଷଣ୍ଢ। ଭୟରେ ଘର ଛାଡ଼ି ସମ୍ପର୍କୀୟଙ୍କ ଘରେ ରହୁଛନ୍ତି ପରିବାର। ମଣିଷ ଭଳି ପଶୁ ମଧ୍ୟ ପ୍ରତିଶୋଧ ପରାୟଣ ହୋଇପାରେ, ତାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଲୁହୁଣୀପଡ଼ା ବ୍ଲକ ଅନ୍ତର୍ଗତ ଥେଣ୍ଟେଇପୋଷ ଗ୍ରାମରେ। ଗ୍ରାମର ଡମ୍ବୁରୁ ମହାନ୍ତ, ସୁଭାଷ ମହନ୍ତ ଏବଂ ଦେବରାଜ ମହନ୍ତ ତିନୋଟି ପରିବାର ଥେଣ୍ଟେଇପୋଷ ଗାଁର ବାଦାମବାଡ଼ି ବସ୍ତିର ବାସିନ୍ଦା। ଆଜକୁ 8 ଦିନ ତଳେ ଡମ୍ବୁରୁ ତାଙ୍କ ଘର ଅଗଣାକୁ ଏକ ହୃଷ୍ଟପୁଷ୍ଟ ବୁଲା ଷଣ୍ଢ ପଶି ଆସିବା ଦେଖି ତାକୁ ଟେକା ପଥର ମାରି ଘୋଡ଼େଇ ଦେଇଥିଲା। ହେଲେ ସେହିଦିନଠାରୁ ଷଣ୍ଢଟି ପ୍ରତିଶୋଧ ନେବା ଆରମ୍ଭ କଲା। ଘଟଣା ଏଭଳି ହେଲା ଯେ ସେ ବସ୍ତିରେ ରହୁଥିବା ତିନୋଟି ପରିବାରଙ୍କୁ ଟାର୍ଗେଟରେ ରଖି ଦିନ ରାତି ଷଣ୍ଢଟି ଜଗି ରହିଛି। ଘରୁ ବାହାରିବା ଅସମ୍ଭବ ହେବା ପରେ ଏହି ତିନି ପରିବାର ଗ୍ରାମବାସୀଙ୍କ ସହାୟତା ଲୋଡ଼ିଥିଲେ। ଗ୍ରାମବାସୀ ଦୁଇଥର ଷଣ୍ଢକୁ ଦୂର ସ୍ଥାନକୁ ଘୋଡ଼ାଇବା ପରେ ମଧ୍ୟ ସେହି ସ୍ଥାନକୁ ଷଣ୍ଢଟି ଫେରି ପୁଣି ଜଗି ରହିଥିବା ଦେଖାଯାଇଛି।
ଓ ଭୟଭୀତ ତିନି ପରିବାର ଏବେ ଘର ଛାଡ଼ି ନିଜ ସମ୍ପର୍କୀୟଙ୍କ ଘରେ ମୁଣ୍ଡ ଗୁଞ୍ଜିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଦିନ ବିତୁଛି, ମନ୍ତ୍ରୀଙ୍କ ପ୍ରତି ବିପଦ ବଢୁଛି। ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ରାଜଧାନୀ ଅଚଳ କରିଦେଲା ବିଜେପି। ରାଜଧାନୀ ରାଜରାସ୍ତାରେ ପୋଲିସ ଓ ବିଜେପି ମହିଳା ମୋର୍ଚ୍ଚା କର୍ମୀ ମୁହାଁମୁହିଁ। ଶିଶୁଭବନ ଛକରେ ବ୍ୟାରିକେଡ୍ ଭାଙ୍ଗି ନବୀନ ନିବାସକୁ ଯିବା ପାଇଁ ଉଦ୍ୟମ ବେଳେ ଧସ୍ତାଧସ୍ତି। ମମିତା ହତ୍ୟାକାଣ୍ଡ ପ୍ରସଙ୍ଗରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ଦାବିରେ ଜୋରଦାର ବିକ୍ଷୋଭ କରିଛି ବିଜେପି। ଦିବ୍ୟଶଙ୍କରଙ୍କ ସରକାରୀ ବାସଭବନ ସମ୍ମୁଖରେ ବି ହୋଇଛି ପ୍ରଦର୍ଶନ। ଏପରିକି କିଛି ମହିଳା ସମସ୍ତ ସୁରକ୍ଷା ବଳୟକୁ ଭେଦ କରି ନବୀନ ନିବାସ ନିକଟରେ ପହଞ୍ଚି ଯାଇଥିଲେ। ଆଉ ସାମ୍ବାଦିକ ସମ୍ମିଳନୀରେ ବିଜେଡି କହିଛି, ବିଜେପି ପତିଆରର ଲଢ଼େଇ କରୁଛି। ଯେଉଁ ପୋଲିସର ଅବହେଳା ଏବଂ ନୀରବତା ପାଇଁ ସରକାର ଆଜି ବଦନାମ ହୋଇଛନ୍ତି, ସେହି ପୋଲିସ କିନ୍ତୁ ବିଜେପି କର୍ମୀଙ୍କୁ ଅଟକାଇବାକୁ ଏକ ଅଦ୍ଭୁତ ପୂର୍ବ ସୁରକ୍ଷା ବଳୟ ତିଆରି କରିଥିଲା। ଶିଶୁ ଭବନ ଚକରୁ ନବୀନ ନିବାସ ଯାଏଁ 24 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିଲେ। ସେପଟେ କଳାହାଣ୍ଡିରେ ମଧ୍ୟ ଏସ୍ପି ଅଫିସ ଘେରାଉ କରାଯିବା ବେଳେ ପୋଲିସ ସାମ୍ନାସାମ୍ନି ହେଉଛନ୍ତି ବିଜେପି ଯୁବ ମୋର୍ଚ୍ଚାର କର୍ମକର୍ତ୍ତା। ପ୍ରସଙ୍ଗ ସମାନ, ମନ୍ତ୍ରିମଣ୍ଡଳରୁ ଦିବ୍ୟଶଙ୍କରଙ୍କୁ ହଟାଅ। ବିରୋଧୀ କଂଗ୍ରେସ ମଧ୍ୟ ଦିବ୍ୟଶଙ୍କରଙ୍କ ବହିଷ୍କାର ଦାବି କରିଛି। ପିସିସି ସଭାପତି କହିଛନ୍ତି, ଲଜ୍ଜାଜନକ ଘଟଣାରେ ମୁଖ୍ୟମନ୍ତ୍ରୀ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଇତିହାସ ସୃଷ୍ଟି କରନ୍ତୁ। ଦେଖିବା ପରବର୍ତ୍ତୀ ଖବର। କାହା ବଳରେ ବଳିଆନ କନେଷ୍ଟବଳ ପ୍ରସନ୍ନ ବେହେରା? ସାଉଥ ସିଟି ବାରକୁ ବେଆଇନ ଭାବେ ଚଳାଇବା ଅଭିଯୋଗରେ ହେଲେ ଗିରଫ। ଗିରଫ ହେଲା କରିତ କର୍ମା କନେଷ୍ଟବଳ ପ୍ରସନ୍ନ ବେହେରା, ଯିଏ ଥିଲା ପୋଲିସ କନେଷ୍ଟବଳ ସଂଘର ସମ୍ପାଦକ। ଖାକି ନାଁରେ କଳଙ୍କ। ଏହି କରିତ କର୍ମା କନେଷ୍ଟବଳଙ୍କ କାରନାମା କୌଣସି ପାୱାରଫୁଲ ନେତା ମନ୍ତ୍ରୀଙ୍କଠାରୁ କିଛି କମ୍ ନଥିଲା। କୋଭିଡ ନିୟମ ଅନୁସାରେ ଯେତେବେଳେ ସମସ୍ତ ମଦ ଦୋକାନର ସଟର ପଡ଼ିଯାଇଥିଲା, ସେତେବେଳେ ବିନା ଲାଇସେନ୍ସରେ ପ୍ରସନ୍ନ ଚଳାଉଥିଲା ସାଉଥ ସିଟି ବାର୍। ନିଜ ପଦବୀର ଅପବ୍ୟବହାର କରି ବାର୍ ଗାର୍ଲଙ୍କୁ ଡ୍ୟାନ୍ସ ଫ୍ଲୋରରେ ନଚାଇ ବୋହି ନେଉଥିଲା ଲକ୍ଷ ଲକ୍ଷ ଟଙ୍କା। ପୋଲିସର ଗେହ୍ଲା ପୁଅ ଭଳି ରାତି ତମାମ ହୋଟେଲର ଜମାଉଥିଲା ମଦର ଆସର। ଆଉ ଏସବୁରେ ତାଙ୍କୁ ସହଯୋଗ କରୁଥିଲା ଗିରଫ ହୋଇଥିବା ହୋଟେଲ ମାଲିକ ପ୍ରଦ୍ୟୁମ୍ନ ଜେନା। 2001 ଫେବୃଆରୀ 15ରେ ବାଲିଅନ୍ତା ମଦ ମୃତ୍ୟୁ ମାମଲାରେ ଅଭିଯୁକ୍ତଙ୍କୁ ସହଯୋଗ କରି ପ୍ରସନ୍ନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇଥିଲା। 2018ରେ ପ୍ରସନ୍ନ ଜଣେ ଓକିଲଙ୍କୁ କଟକରେ ନିସ୍ତୁକ ମାଡ଼ ମାରିବା ପ୍ରତିବାଦରେ ପୁଣି ବିବାଦକୁ ଆସିଥିଲା। 2020ରେ କରୋନା କଟକଣା ବେଳେ ପ୍ରସନ୍ନ ମଦ ବିକୁଥିବାର ଭିଡ଼ିଓ ଭାଇରାଲ ହୋଇଥିଲା। ଚାକିରିରେ ଥାଇ ମଧ୍ୟ ବାରମ୍ବାର କ୍ଷମତାର ଅପବ୍ୟବହାର ସାଙ୍ଗକୁ ବିଶୃଙ୍ଖଳିତ ଆଚରଣ ପାଇଁ ତାଙ୍କ ଉପରେ ଚତୁର୍ଥ ଥର କଳା ଦାଗ ଲାଗିସାରିଲାଣି। ପ୍ରତିଦିନ ଏହି ବେଆଇନ ବାରରେ ଉଡ଼ୁଥିବା ଲକ୍ଷ ଲକ୍ଷ ଟଙ୍କା ଗଲା କୁଆଡ଼େ? କେଉଁଠି ବିନିଯୋଗ ହୋଇଛି ଏହି କୋଟି କୋଟି ଟଙ୍କା? ଏହି ଟଙ୍କା ପ୍ରସନ୍ନ ଓ ପଦ୍ମଙ୍କ ପାଖରେ ଅଛି ନା ଏମାନଙ୍କ ଗଡଫାଦର ସାଜିଥିବା ବାବୁ ସବୁ ଟଙ୍କା ହଜମ କରିଛନ୍ତି? ସେମାନଙ୍କ ପାଖରେ କେବେ ପହଞ୍ଚିବ କମିଶନରେଟ୍ ପୋଲିସ? ଦେଖିବା ପରବର୍ତ୍ତୀ ଖବର। ଆଜି ସୁପର ସଡନରେ ସୁପର ମୁକାବିଲା। ଦୁବାଇରେ ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ଦୁବାଇ ଅନ୍ତରାଷ୍ଟ୍ରୀୟ ଷ୍ଟାଡିୟମରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। ଟି20 ୱାର୍ଲଡ କପ୍ର ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ରେ ଆଜି ସନ୍ଧ୍ୟା 7ଟା 30 ମିନିଟ୍ରେ ପାକିସ୍ତାନକୁ ଭେଟିବ ଟିମ୍ ଇଣ୍ଡିଆ। ଦୀର୍ଘ ଦିନ ପରେ ବିରାଟ କୋହଲିଙ୍କ ନେତୃତ୍ୱରେ ପଡ଼ିଆକୁ ଟିମ୍ ଇଣ୍ଡିଆ ଓହ୍ଲାଇବ ଏବଂ ସେପଟେ ବାବର ଆଜମଙ୍କ ନେତୃତ୍ୱରେ କଡ଼ା ଟକ୍କର ଦେବ ପାକିସ୍ତାନ। ଆଇସିସିର ଟି20 ୱାର୍ଲଡ କପ୍ରେ ଷଷ୍ଠ ଥର ପାଇଁ ଦୁଇ ଟିମ୍ ମଧ୍ୟରେ ଆଜି ହେବାକୁ ଯାଉଛି କ୍ରିକେଟ ମ୍ୟାଚ୍। କ୍ରିକେଟ ତାରକା ଖଚିତ ଉଭୟ ଦଳ ମଧ୍ୟରେ ହାଇ ଭୋଲ୍ଟେଜ୍ ମୁକାବିଲା ଦେଖିବାକୁ ମିଳିବ ବୋଲି ଅନୁମାନ କରାଯାଉଛି। ତେବେ ମ୍ୟାଚ୍ ଆଗରୁ ଦୁଇ ଦଳର କପ୍ତାନଙ୍କ ବୟାନ ସରଗରମ ଚର୍ଚ୍ଚା ସୃଷ୍ଟି କରିଛି। ଦେଖିବା ପରବର୍ତ୍ତୀ ଖବର। ବଲିଉଡ ଷ୍ଟାଇଲରେ ପୁରୀରେ ଚାଲିଥିଲା ହୋଟେଲ ବିକ୍ରି ପାଇଁ ଉଦ୍ୟମ। ଆଇଟିଡିସି ନାଁରେ ହୋଟେଲ ବିକ୍ରି ପାଇଁ ଡିଲ୍। ପୁରୀ ନୀଳାଚଳ ହୋଟେଲକୁ ବିକ୍ରି କରିବା ପାଇଁ ଠକାମିର ସବୁ ସୀମା ଟପିଯାଇଛି 420। ନିଜକୁ ଆଇଟିଡିସିର ଅଧିକାରୀ କହି ପୁରୀର ତପନ ମହାନ୍ତିଙ୍କ ସହ ହୋଟେଲ ବିକିବା ପାଇଁ 15 କୋଟିର ଡିଲ୍ କରିଥିଲା। 3 କୋଟି ଟଙ୍କା ଲାଞ୍ଚ ନେବ ବୋଲି ମୂଲଚାଲ କରିବା ପରେ ତପନ ମହାନ୍ତିଙ୍କଠାରୁ ଅଗ୍ରିମ ଆକାରରେ 50 ଲକ୍ଷ ଟଙ୍କା ଠକି ନେଇଛି। ଅଭିଯୋଗ ପରେ ଅନିକେଶକୁ ଗିରଫ କରିଛି ଇଓଡବ୍ଲ୍ୟୁ। ସେପଟେ ଏତେ ବଡ଼ ଠକାମିରେ ପଡ଼ି 50 ଲକ୍ଷ ଟଙ୍କା ହରାଇଥିବା ନେଇ ତପନ ମହାନ୍ତି ଜାଣିବା ପରେ ତାଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହୋଇଥିବା କହିଛନ୍ତି ତାଙ୍କ ପରିବାର ଲୋକ। ଜାଲ କାଗଜପତ୍ର ଜରିଆରେ ପୂର୍ବରୁ ଓଟିଡିସି ନାଁରେ 3 କୋଟି ଟଙ୍କା ଠକେଇ କରି ଗିରଫ ହୋଇ ଜେଲରେ ଅଛନ୍ତି ଚନ୍ଦନ ଆକାଶ ମହାନ୍ତି ଓ ବାବା ବିଜୟାନନ୍ଦ ଚୌଧୁରୀ। ଏବେ ଚନ୍ଦନର ସହଯୋଗୀ ଅଭିଯୁକ୍ତ ଅନିକେଶ ସାହୁଙ୍କୁ ଗିରଫ କରିଛି ଇଓଡବ୍ଲ୍ୟୁ। ଦେଖିବା ପରବର୍ତ୍ତୀ ଖବର। ଅଶାନ୍ତ ଘାଟିରେ ଅମିତ ଶାହ। ଶ୍ରୀନଗରରେ ପହଞ୍ଚି ଶହୀଦ ପରିବାରକୁ ଭେଟିଲେ ଗୃହମନ୍ତ୍ରୀ। 3 ଦିନିଆ ଜମ୍ମୁ କାଶ୍ମୀର ଗସ୍ତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଘାଟିରୁ ଧାରା 370 ଉଚ୍ଛେଦ ହେବା ପରେ ଅମିତ ଶାହଙ୍କ ଏହା ପ୍ରଥମ ଗସ୍ତ। ଶ୍ରୀନଗରରେ ପହଞ୍ଚି ପ୍ରଥମେ ଆତଙ୍କୀ ଆକ୍ରମଣରେ ଶହୀଦ ହୋଇଥିବା ଇନ୍ସପେକ୍ଟର ପରିବାରକୁ ଭେଟିଛନ୍ତି ଗୃହମନ୍ତ୍ରୀ ଏବଂ ପରିବାରର ଜଣଙ୍କୁ ସରକାରୀ ଚାକିରି ଦେବାର ପ୍ରତିଶ୍ରୁତି ଦେଇଛନ୍ତି। ଏହାପରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ରାଜଭବନରେ ଉଚ୍ଚସ୍ତରୀୟ ବୈଠକରେ ଯୋଗ ଦେଇଛନ୍ତି। ଜମ୍ମୁ କାଶ୍ମୀରରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଘାଟିରେ ଆତଙ୍କବାଦୀଙ୍କ ସାଧାରଣ ନାଗରିକଙ୍କୁ ବାରମ୍ବାର ଆକ୍ରମଣ ଏବଂ ଆତଙ୍କବାଦୀଙ୍କ ସହ ଗୁଳି ବିନିମୟରେ ଭାରତୀୟ ଯବାନ ଶହୀଦ ହେବା ପରେ ଜମ୍ମୁ କାଶ୍ମୀର ଗସ୍ତ କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ଆଉ ଧାରା 370 ଉଚ୍ଛେଦ ହେବା ପରେ ଏହା ଅମିତ ଶାହଙ୍କ ପ୍ରଥମ ଜମ୍ମୁ କାଶ୍ମୀର ଗସ୍ତ। ଏନେଇ ଶ୍ରୀନଗରରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଗୃହମନ୍ତ୍ରୀ ଶ୍ରୀନଗରରେ ପହଞ୍ଚିବା ପରେ ପ୍ରଥମେ ଶହୀଦ ପରିବାରକୁ ଭେଟିଛନ୍ତି। ଶହୀଦ ଇନ୍ସପେକ୍ଟର ପରଭେଜ ଅହମ୍ମଦ ଦାରଙ୍କ ପରିବାର ସଦସ୍ୟଙ୍କୁ ଭେଟି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ତାଙ୍କ ସ୍ତ୍ରୀ ପ୍ରତିମା ଅକ୍ତରଙ୍କୁ ସରକାରୀ ଚାକିରିର ପ୍ରତିଶ୍ରୁତି ଦେଇଛନ୍ତି ଗୃହମନ୍ତ୍ରୀ। ସେହିପରି ସେ ଦେଇଥିବା ବଳିଦାନ ପାଇଁ ସାରା ଦେଶ ଗର୍ବ ମଧ୍ୟ କରୁଛି। ଦେଶ ତାଙ୍କୁ ସାରା ଦିନ ପାଇଁ ମନେ ରଖିବ ବୋଲି କହିଛନ୍ତି ଅମିତ ଶାହ। ଅଧିକା ପରବର୍ତ୍ତୀ ଖବର, ଗୋବିନ୍ଦର ସହଯୋଗୀ ରାଧେ ଘରୁ ମିଳିଥିବା ବ୍ୟାଗ୍ କାହାର? ପରିବାର ସଦସ୍ୟ କହିଲେ, ବ୍ୟାଗ୍ ନୁହେଁ, ମମିତାଙ୍କର। ମମିତା ମୃତ୍ୟୁ ମାମଲାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ଡ୍ରାଇଭର ରାଧେଶ୍ୟାମଙ୍କ ଘରୁ ମିଳିଥିବା ବ୍ୟାଗ୍ରେ ଥିଲା smartphone, charger, jeans pant, T shirt. ରାଧେଙ୍କ ପତ୍ନୀଙ୍କଠାରୁ ବ୍ୟାଗ୍ ପାଇବା ପରେ ପୋଲିସ ପରିବାର ଲୋକଙ୍କୁ ଚିହ୍ନଟ ପାଇଁ ବଲାଙ୍ଗୀର ଏସ୍ପି ଅଫିସକୁ ଡାକିଥିଲା। ଚର୍ଚ୍ଚା ହେଉଥିଲା, ଯଦି ତାହା ମମିତାଙ୍କ ମୋବାଇଲ ହୋଇଥାଏ, ତେବେ ବହୁ ବଡ଼ ବଡ଼ିଆଙ୍କ ପାପ ପେଡ଼ି ଖୋଲିବାକୁ ସମର୍ଥ ହେବ। କିନ୍ତୁ ପୋଲିସ କେବଳ ପରିବାର ଲୋକଙ୍କୁ ବ୍ୟାଗ୍ ଦେଖାଇଥିଲା ଓ ପରିବାର ଲୋକେ ସେହି ବ୍ୟାଗ୍କୁ ମମିତାଙ୍କ ନୁହେଁ ବୋଲି କହିଥିବା ସୂଚନା ମିଳିଛି। ତେଣୁ ଅନୁମାନ କରାଯାଉଛି, ମମିତା ତାଙ୍କ ସାଙ୍ଗର ଜନ୍ମଦିନ ପାଇଁ ସେସବୁ ସାମଗ୍ରୀ କିଣିଥାଇପାରନ୍ତି। ଅଧିକା ପରବର୍ତ୍ତୀ ଖବର, ଫୋନ୍ପେ ବ୍ୟବହାର କରୁଥିଲେ ସାବଧାନ। ଫୋନ୍ପେରେ ମୋବାଇଲ ରିଚାର୍ଜ କରୁଛନ୍ତି କି? ଦେବାକୁ ପଡ଼ିବ ପ୍ରୋସେସିଂ ଚାର୍ଜ, ଜାଣନ୍ତୁ କେତେ। ଲୋକପ୍ରିୟ ଡିଜିଟାଲ ଆପ୍ ଫୋନ୍ପେ ଏହାର କିଛି ନିୟମରେ କିଛି ପରିବର୍ତ୍ତନ କରିଛି। ଯଦି ଆପଣ ମଧ୍ୟ ଫୋନ୍ପେ ଦ୍ୱାରା ମୋବାଇଲ ରିଚାର୍ଜ କରୁଛନ୍ତି, ତେବେ ଏହି ଖବରଟି ଆପଣଙ୍କୁ ନିରାଶ କରିପାରେ। ଅନଲାଇନ୍ ପେମେଣ୍ଟ ଆପ୍ ଫୋନ୍ପେ ଦେଶର ଏଭଳି ଆପ୍ ହୋଇଛି, ଯାହା ୟୁପିଆଇ ଟ୍ରାଞ୍ଜାକ୍ସନ୍ ପାଇଁ ମଧ୍ୟ ଦେୟ ନେବା ଆରମ୍ଭ କରିଦେଇଛି। ତେବେ ଡିଜିଟାଲ ପେମେଣ୍ଟ ଆପ୍ ଫୋନ୍ପେ 50ରୁ ଅଧିକ ଟଙ୍କା ରିଚାର୍ଜ ଉପରେ ପ୍ରୋସେସିଂ ଫି ନେବା ଆରମ୍ଭ କରିଦେଇଛି। ଏହି ଫିସ୍ ୟୁପିଆଇ ମାଧ୍ୟମରେ କରୁଥିବା ଟ୍ରାଞ୍ଜାକ୍ସନ୍ ଉପରେ ମଧ୍ୟ ଲାଗୁ ହେବ। ଜାଣନ୍ତୁ କେତେ ଦେବାକୁ ହେବ ଫିସ୍। କମ୍ପାନୀ ତରଫରୁ ଦିଆଯାଇଥିବା ସୂଚନା ଅନୁଯାୟୀ, 50 ଟଙ୍କାରୁ କମ୍ ମୋବାଇଲ ରିଚାର୍ଜ ଉପରେ କୌଣସି ଚାର୍ଜ ଦେବାକୁ ପଡ଼ିବ ନାହିଁ। 50ରୁ 100 ଟଙ୍କା ମଧ୍ୟରେ ରିଚାର୍ଜ କରୁଥିଲେ 1 ଟଙ୍କା ଏବଂ 100ରୁ ଅଧିକ ଟଙ୍କାର ମୋବାଇଲ ରିଚାର୍ଜ କରୁଥିଲେ 2 ଟଙ୍କା ଦେବାକୁ ପଡ଼ିବ। ଫୋନ୍ପେର ସ୍ଥାପନ 2015ରେ ଫ୍ଲିପକାର୍ଟର ପୂର୍ବ ଅଧିକାରୀ ସମୀର ନିଗମ ଏବଂ ରାହୁଲ ଚାରୀ ଏବଂ ବୁର୍ଜିନ ଇଞ୍ଜିନିୟର କରିଥିଲେ। ଡିଜିଟାଲ ପେମେଣ୍ଟ ଆପ୍ରେ 300 ମିଲିୟନରୁ ଅଧିକ ବ୍ୟବହାରକାରୀ ରହିଛନ୍ତି। ଅଧିକା ପରବର୍ତ୍ତୀ ଖବର, 14 ବର୍ଷ ପରେ ବୃଦ୍ଧି ହେବାକୁ ଯାଉଛି ଦିଆସିଲିର ଦାମ। ଡିସେମ୍ବର ଠାରୁ ଏତିକି ଟଙ୍କାରେ ମିଳିବ 1 ଟଙ୍କାର ଦିଆସିଲି। ଗୋଟିଏ ପଟେ ପେଟ୍ରୋଲ, ଡିଜେଲ ଓ ଖାଇବା ତେଲର ଦାମ ଅହେତୁକ ଭାବେ ବୃଦ୍ଧି ପାଉଥିବା ବେଳେ ପୁଣି ଏବେ ଦୈନିକ ବ୍ୟବହୃତ ହେଉଥିବା ଦିଆସିଲିର ଦାମ 14 ବର୍ଷ ପରେ ପୁଣି ବୃଦ୍ଧି ହେବାକୁ ଯାଉଛି। ଡିସେମ୍ବର ଠାରୁ 1 ଟଙ୍କାରେ ମିଳୁଥିବା ଦିଆସିଲି ପକେଟ୍ ପାଇଁ ଆପଣଙ୍କୁ 2 ଟଙ୍କା ଦେବାକୁ ପଡ଼ିବ। ଏନେଇ ଦେଶର ପାଞ୍ଚଟି ପ୍ରମୁଖ ଦିଆସିଲି ଉଦ୍ୟୋଗ ତରଫରୁ ନିଷ୍ପତ୍ତି ନିଆଯାଇଛି। କହି ରଖୁଛୁ କି, 2007 ମସିହା ପୂର୍ବରୁ ଦିଆସିଲିର ଦାମ 50 ପଇସା ପ୍ରତି ପ୍ୟାକେଟ୍ ରହିଥିଲା। 2007ରେ ଦିଆସିଲି ଉଦ୍ୟୋଗମାନେ ମିଳିତ ଭାବେ ଏହି ଦାମକୁ 50 ପଇସାରୁ 1 ଟଙ୍କାକୁ ବୃଦ୍ଧି କରିଥିଲେ। ହେଲେ ଗୁରୁବାର ଦିନ ଶିବକାଶୀଠାରେ ସର୍ବଭାରତୀୟ ଚେମ୍ବର ଅଫ୍ ମାଚିସ୍ ବୈଠକରେ ନିଷ୍ପତ୍ତି ନିଆଯାଇଛି କି ଡିସେମ୍ବର ମାସଠାରୁ ପ୍ରତି ପ୍ୟାକେଟ୍ ଦିଆସିଲିର ଦାମ 2 ଟଙ୍କାକୁ ବୃଦ୍ଧି କରାଯିବ। ଦିଆସିଲି ନିର୍ମାତା କମ୍ପାନୀମାନେ କହିଛନ୍ତି କି ଦିଆସିଲି ପ୍ରସ୍ତୁତ କରିବା ପାଇଁ 10 ପ୍ରକାର କଞ୍ଚାମାଲ ଆବଶ୍ୟକ ହୋଇଥାଏ। ହେଲେ ଏବେ କଞ୍ଚାମାଲର ଦର ବୃଦ୍ଧି ହୋଇଥିବାରୁ 1 ଟଙ୍କାରେ ଦିଆସିଲି ପ୍ୟାକେଟ୍ ବିକିବା ସମ୍ଭବପର ନୁହେଁ। ନିର୍ମାତାମାନେ କହିଛନ୍ତି କି 1 କିଲୋଗ୍ରାମ ଲାଲ ଫସ୍ଫରସର ଦାମ 425 ଟଙ୍କାରୁ ବୃଦ୍ଧି ପାଇ ଏବେ 810 ଟଙ୍କାରେ ପହଞ୍ଚିଛି। ସେହିଭଳି ମହମ 58 ଟଙ୍କାରୁ 80 ଟଙ୍କାକୁ ବୃଦ୍ଧି ପାଇଛି। ରଖୁଛୁ କି ସାରା ଦେଶର ଭିନ୍ନ ଭିନ୍ନ ସ୍ଥାନରେ ଦିଆସିଲି ଉଦ୍ୟୋଗ ରହିଥିବା ବେଳେ ତାମିଲନାଡୁରେ କିନ୍ତୁ ସର୍ବାଧିକ ଦିଆସିଲି ଉଦ୍ୟୋଗ ରହିଛି। ଏକ ରିପୋର୍ଟ ମୁତାବକ, ତାମିଲନାଡୁରେ ପାଖାପାଖି 4 ଲକ୍ଷ ଲୋକ ଦିଆସିଲି ଉଦ୍ୟୋଗରେ କାମ କରିଥାନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏହି କର୍ମଚାରୀଙ୍କ ମଧ୍ୟରୁ 90% କର୍ମଚାରୀ ମହିଳା ଅଟନ୍ତି। ଦିଆସିଲିର ଦାମ ବୃଦ୍ଧି ହେଲେ କର୍ମଚାରୀମାନଙ୍କୁ ଭଲ ଦରମା ଦିଆଯାଇପାରିବ ବୋଲି ଆଶା କରାଯାଉଛି। ଅଧିକା ପରବର୍ତ୍ତୀ ଖବର, ଡିସେମ୍ବର 1ରୁ ଟିଭି ଦେଖା ମହଙ୍ଗା। ଜାଣନ୍ତୁ ଚ୍ୟାନେଲ ପିଛା ଆପଣଙ୍କୁ ଦେବାକୁ ପଡ଼ିବ କେତେ ଟଙ୍କା। ଆପଣଙ୍କୁ ଟିଭି ଦେଖିବା ପାଇଁ ଅଧିକ ଟଙ୍କା ଦେବାକୁ ପଡ଼ିପାରେ, କାରଣ ଆସନ୍ତା ଡିସେମ୍ବର 1ରୁ ଟିଭି ଚ୍ୟାନେଲ ପ୍ରସାରଣକାରୀମାନେ କିଛି ମନୋନୀତ ଚ୍ୟାନେଲର ମୂଲ୍ୟ ବୃଦ୍ଧି କରିବାକୁ ଯାଉଛି, ଯାହାଫଳରେ ଗ୍ରାହକଙ୍କ ପାଇଁ ଟିଭି ଦେଖା ମହଙ୍ଗା ହୋଇପାରେ। ତେଣୁ ଡିସେମ୍ବର ମାସ ପ୍ରାରମ୍ଭରୁ ଦର୍ଶକଙ୍କୁ ମନୋନୀତ ଚ୍ୟାନେଲଗୁଡ଼ିକ ପାଇଁ 50% ଅଧିକ ଅର୍ଥ ଦେବାକୁ ପଡ଼ିବ। ଦେଶର ପ୍ରମୁଖ ପ୍ରସାରଣ ନେଟୱାର୍କ ଜି, ଷ୍ଟାର, ସୋନି, ଭାୟାକମ୍ 18 ଭାରତୀୟ ଟେଲିକମ୍ ନିୟାମକ କର୍ତ୍ତୃପକ୍ଷ ପ୍ରସ୍ତାବିତ ବୁକେ ତାଲିକାରୁ ସେମାନଙ୍କ କିଛି ଚ୍ୟାନେଲକୁ ବାଦ୍ ଦେଇଛନ୍ତି। ଏଭଳି ପରିସ୍ଥିତିରେ ଗ୍ରାହକଙ୍କୁ ଏହି ଚ୍ୟାନେଲଗୁଡ଼ିକ ଦେଖିବା ପାଇଁ 50% ଅଧିକ ଅର୍ଥ ବ୍ୟୟ କରିବାକୁ ପଡ଼ିପାରେ। ଷ୍ଟାର ପ୍ଲସ୍, କଲର୍ସ, ସୋନି ଏବଂ ଜି ଭଳି ଚ୍ୟାନେଲଗୁଡ଼ିକ ପାଇଁ ଦର୍ଶକଙ୍କୁ ପୂର୍ବ ତୁଳନାରେ 35ରୁ 50% ଅର୍ଥ ଅଧିକ ଦେବାକୁ ପଡ଼ିବ। ବର୍ତ୍ତମାନ ଏହି ଚ୍ୟାନେଲଗୁଡ଼ିକର ହାରାହାରି ମୂଲ୍ୟ ମାସକୁ 49 ଟଙ୍କା, ଯାହାକୁ ମାସକୁ 69ରୁ ବୃଦ୍ଧି କରାଯାଇଛି।
ସେହିଭଳି ସୋନି ପାଇଁ ଗ୍ରାହକଙ୍କୁ 39 ଟଙ୍କା ବଦଳରେ ମାସକୁ 71 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଅପରପକ୍ଷେ ଜି ଟିଭି ପାଇଁ 39 ଟଙ୍କା ବଦଳରେ 49 ଟଙ୍କା ଏବଂ ଭାଇକମ୍ 18 ଚ୍ୟାନେଲ ପାଇଁ ମାସିକ 25 ଟଙ୍କା ବଦଳରେ 39 ଟଙ୍କା ଦେବାକୁ ପଡ଼ିବ। ଭାରତ ଟେଲିକମ୍ ନିୟାମକ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଘୋଷଣା କରାଯାଇଥିବା ନୂଆ ଟାରିଫ ଅର୍ଡର ଲାଗୁ କରାଯିବ। ଦେଖିବା ପରବର୍ତ୍ତୀ ଖବର, ନବମ ଓ ଦଶମ ପାଠ୍ୟପୁସ୍ତକରେ କ୍ୟୁଆର୍ କୋଡ୍ ବାଧ୍ୟତାମୂଳକ। ରାଜ୍ୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମାଗଣା ପାଠ୍ୟପୁସ୍ତକର କଳାବଜାର ରୋକିବା ଲାଗି ସବୁ ବହିକୁ ଡିଜିଟାଲ କରାଯାଇଥିଲା। ଆସନ୍ତା ଶିକ୍ଷାବର୍ଷରୁ ଦଶମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପୁସ୍ତକକୁ ଡିଜିଟାଲ କରିବାକୁ ନିଷ୍ପତ୍ତି ହୋଇଛି। ଫଳରେ ଏହି ବ୍ୟବସ୍ଥାରେ ସବୁ ପାଠ୍ୟପୁସ୍ତକରେ କ୍ୟୁଆର୍ କୋଡ୍ ରହିବ। ଗୁଣାତ୍ମକ ଶିକ୍ଷାକୁ ଗୁରୁତ୍ୱ ଦେବା ସହ ଘରୋଇ ପ୍ରଶାସକଙ୍କ ଉପରେ ଅଙ୍କୁଶ ଲଗାଯିବା ଲାଗି ଏପରି ଅଭିନବ ପ୍ରୟାସ ହୋଇଛି ବୋଲି ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ମିଳିଛି। ଏହି ବ୍ୟବସ୍ଥାରେ ପ୍ରାୟ 22 କୋଟିରୁ ଅଧିକ ପୁସ୍ତକ ଛାପାଯିବ। ଦଶମ, ଏକାଦଶ ଏବଂ ଦ୍ୱାଦଶ ପାଠ୍ୟପୁସ୍ତକରେ ସ୍ୱତନ୍ତ୍ର ତିନୋଟି କ୍ୟୁଆର୍ କୋଡ୍ ରହିବ। ପ୍ରଥମ କ୍ୟୁଆର୍ କୋଡ୍ ମାଧ୍ୟମରେ ରାଜ୍ୟ ସରକାରଙ୍କ ପାଠ୍ୟପୁସ୍ତକ ସୁବିଧା ସମ୍ପର୍କରେ, ଦ୍ୱିତୀୟରେ ବହି ଭିତରେ ରହିଥିବା ପ୍ରତ୍ୟେକ ବିଷୟ ସମ୍ପର୍କରେ ଏବଂ ତୃତୀୟ କ୍ୟୁଆର୍ କୋଡ୍ ଭିତରେ ପୁସ୍ତକ ରିଭାଇଜ୍ ଉପରେ ସମ୍ପୂର୍ଣ୍ଣ ତଥ୍ୟ ରହିବ, ଯାହାକୁ ଛାତ୍ରଛାତ୍ରୀମାନେ ମୋବାଇଲ ମାଧ୍ୟମରେ ପଢ଼ିପାରିବେ। ଗତ କିଛି ବର୍ଷ ହେବ ମାଗଣା ପୁସ୍ତକର କଳାବଜାର ଯୋଗୁଁ ରାଜ୍ୟର ଅନେକ ଜିଲ୍ଲାରେ ପିଲାମାନେ ବହି ପାଇପାରୁନଥିଲେ। ଅଭିଭାବକମାନେ ମଧ୍ୟ ବାଧ୍ୟ ହୋଇ ଚଢ଼ା ଦାମରେ ଅସାଧୁ ବ୍ୟବସାୟୀଙ୍କଠାରୁ ପୁସ୍ତକ କ୍ରୟ କରୁଥିଲେ। ଏପରି ଅଭିଯୋଗ ହେବା ପରେ କଳାବଜାର ହେଉଥିବା ପୁସ୍ତକ କେଉଁଠୁ ଆସୁଛି, ତାହା ସ୍ପଷ୍ଟ ହୋଇପାରୁନଥିଲା। ଅପରପକ୍ଷେ ଯୁକ୍ତ ଦୁଇ ବା ଦ୍ୱାଦଶ ଶ୍ରେଣୀ ଲାଗି ପୁସ୍ତକ ଭବନ ପରିସରରେ ଶସ୍ତାରେ ପାଠ୍ୟପୁସ୍ତକ ଉପଲବ୍ଧ ହେଉଥିଲେ ହେଁ ଜୁନିୟର କଲେଜଗୁଡ଼ିକରେ ବହୁ ଅଧ୍ୟାପକ ଘରୋଇ ପ୍ରକାଶକଙ୍କଠାରୁ କମିଶନ ଦେଇ ସେମାନଙ୍କୁ ପୁସ୍ତକ କ୍ରୟ କରିବାକୁ ବାଧ୍ୟ କରୁଥିବା ଜଣାପଡ଼ିଛି। ରାଜ୍ୟରେ ଘରୋଇ ପ୍ରକାଶକଙ୍କ ପାଠ୍ୟପୁସ୍ତକକୁ ନେଇ ବହୁ ଅଭିଯୋଗ ମଧ୍ୟ ହେଉଛି। ଦେଖା ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କୁ ମାଗଣାରେ ମିଳୁଛି ମାଗଣା ଖାଦ୍ୟଶସ୍ୟ। 31 ଅକ୍ଟୋବର ଭିତରେ ମିଳିବ ଦ୍ୱିତୀୟ ପର୍ଯ୍ୟାୟ। କରୋନା ମହାମାରୀ ପାଇଁ ଲୋକଙ୍କ ଅବସ୍ଥା ବିଗିଡ଼ି ଯାଇଛି। ଏହି ସମୟରେ ଅନେକ ପରିବାର ମଧ୍ୟ ଅଛନ୍ତି, ଯାହାର ରୋଜଗାରର ଉତ୍ସ ପ୍ରାୟ ନିମ୍ନ ହୋଇଯାଇଛି। ଏଭଳି ପରିସ୍ଥିତିରେ ଅନେକ ପରିବାର ଖାଦ୍ୟ ପାଇଁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ସରକାର ଏଭଳି ଲୋକମାନଙ୍କ ପାଇଁ ମାଗଣା ରାସନ ଦେଉଛନ୍ତି। ଏହା ଅଧୀନରେ ରାସନ କାର୍ଡଧାରୀଙ୍କ ପାଇଁ ମାଗଣା ରାସନ ବ୍ୟବସ୍ଥା କରାଯାଇଛି। ଲୋକଙ୍କୁ ଲକଡାଉନରେ ରାସନ ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଲା। କିନ୍ତୁ ଏକ ବଡ଼ ପଦକ୍ଷେପ ନେଇ ସରକାର ଯେଉଁମାନଙ୍କ ପାଖରେ ରାସନ କାର୍ଡ ନଥିଲା, ସେମାନଙ୍କୁ ରାସନ ଦେବା ପାଇଁ ଯୋଜନା ପ୍ରସ୍ତୁତ କରିଥିଲେ। ଏହା ଅଧୀନରେ ବର୍ତ୍ତମାନ ଅକ୍ଟୋବରରେ ମାଗଣା ରାସନ ବଣ୍ଟନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଛି। ଯଦି ଆପଣ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ହୋଇଥାନ୍ତି, ତେବେ ଆପଣ ମଧ୍ୟ ଏହି ଲାଭ ପାଇପାରିବେ। ୟୁପିରେ ଅକ୍ଟୋବର 31 ପର୍ଯ୍ୟନ୍ତ କାର୍ଡଧାରୀମାନଙ୍କୁ ମୁଣ୍ଡ ପିଛା 3 କିଲୋଗ୍ରାମ ଗହମ ଏବଂ 2 କିଲୋଗ୍ରାମ ଚାଉଳ ଦିଆଯିବ। ତେବେ ଅନ୍ତ୍ୟୋଦୟ କାର୍ଡଧାରୀଙ୍କୁ ପ୍ରତି କାର୍ଡରେ 20 କିଲୋଗ୍ରାମ ଗହମ ଏବଂ 15 କିଲୋଗ୍ରାମ ଚାଉଳ ଦିଆଯିବ। କରୋନା ସଙ୍କଟରେ ଗରିବ ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ସରକାର ଏହି ଯୋଜନା ଆରମ୍ଭ କରିଥିଲେ। ଏହା ଅଧୀନରେ ରାସନ କାର୍ଡଧାରୀଙ୍କୁ 3 କିଲୋଗ୍ରାମ ଗହମ ଏବଂ 2 କିଲୋଗ୍ରାମ ଚାଉଳ ଦିଆଯାଉଛି। ଯଦି ଆପଣ ମଧ୍ୟ ଏହି ଯୋଜନା ପାଇଁ ଯୋଗ୍ୟ, ତେବେ ଆପଣ 31 ଅକ୍ଟୋବର ସୁଦ୍ଧା ଏହି ଯୋଜନାର ଲାଭ ଉଠାଇ ପାରିବେ।